ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଖାଁର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ ଓରଫ ସିଲୁ। ଏସ୍ସିବିରେ ହାଇଦରକୁ ଭେଟିଥିଲା ୟାକୁବ। ହସ୍ପିଟାଲରେ ହାଇଦରକୁ ଦେଇଥିଲା ବିରିୟାନୀ। ତେବେ ଆତ୍ମସମର୍ପଣ କରିବା ସହିତ ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି ୟାକୁବ। ପୁଣିଥରେ କହି ରଖୁଛୁ, ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଯାହା ଆସି ପହଞ୍ଚିଛି, ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଖାଁର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ ଓରଫ ସିଲୁ। ଏସ୍ସିବିରେ ହାଇଦରକୁ ଭେଟିଥିଲା ୟାକୁବ। ହସ୍ପିଟାଲରେ ହାଇଦରକୁ ଦେଇଥିଲା ବିରିୟାନୀ। ତେବେ ଆତ୍ମସମର୍ପଣ କରିବା ସହିତ ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି ୟାକୁବ। ଆପଣ ଦେଖୁଛନ୍ତି ଚିତ୍ର, ୟାକୁବକୁ ଆତ୍ମସମର୍ପଣ କରିଛି ୟାକୁବ। ବଡ଼ ମେଡିକାଲ ସର୍ଜରୀ ୱାର୍ଡରେ ତିନିଥର ବିରିୟାନୀ ଦେଇଥିବା ସେ ସ୍ୱୀକାର କରିଥିଲା ଆଗରୁ ୟାକୁବ। ବାଲିଘାଟ ଏବଂ ଠିକା କାମ ପାଇଁ ବଡ଼ ମେଡିକାଲରେ ତାଙ୍କୁ ଭେଟିବାକୁ ଯାଇଥିବା ବେଳେ ବିରିୟାନୀ ଦେଇଥିଲା ବୋଲି ୟାକୁବ ଆଗରୁ ମଧ୍ୟ କହିଥିଲା, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା ୟାକୁବ। ସେ ଆଗରୁ ମଧ୍ୟ କହିଥିଲା ଯେ ମୁଁ ଆତ୍ମସମର୍ପଣ କରିବାକୁ ଚାହୁଁଛି, ପୋଲିସକୁ ତଦନ୍ତରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି ଏବଂ ଆଜି ଆତ୍ମସମର୍ପଣ କରିଛି ୟାକୁବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ନଭେଶ, ଯେଉଁଭଳି ଭାବରେ ଆଗରୁ ମଧ୍ୟ ୟାକୁବ କହୁଥିଲା ଯେ ମୁଁ ବିରିୟାନୀ ଦେଇଛି, ସ୍ୱୀକାର କରିଥିଲା, ଏହାପରେ ଆତ୍ମସମର୍ପଣ କରିଛି, ଏହା ସହାୟକ ହେବ କି ପୋଲିସ ପାଇଁ ହାଇଦର କେଉଁଠି ତାହା ଜାଣିବା ପାଇଁ?
ଦେଖନ୍ତୁ, ସେଇଟା ଅନୁମାନ କରାଯାଇ ପାରୁନାହିଁ, କାରଣ ୟାକୁବ ସ୍ପଷ୍ଟ ଭାବେ ଯେତେବେଳେ ଆତ୍ମସମର୍ପଣ କରିବାକୁ ଆସିଲା ତା ପୂର୍ବରୁ ଆମକୁ ସୂଚନା ଦେଇଥିଲା ଏବଂ ଆମେ ସମସ୍ତେ ତାକୁ ଅପେକ୍ଷା କରି ରହିଥିଲୁ ଚାଉଳିଆଗଞ୍ଜ ଥାନାରେ। ଏବଂ ଥାନାରେ ପ୍ରବେଶ କରିବା ପୂର୍ବରୁ ସେ ସମ୍ୟକ କିଛି ପ୍ରତିକ୍ରିୟା ଦେବା ପୂର୍ବରୁ ତାକୁ ସେଠି ସାଧା ପୋଷାକରେ ଥିବା ପୋଲିସ ମାଡ଼ି ବସିଥିଲେ ଏବଂ ଯାହା ସେ ଅଳ୍ପ ସମୟର ତାର ପ୍ରତିକ୍ରିୟା ରଖି କହିଛି ହାଇଦର କେଉଁଠି ଅଛି ସେ ଜାଣିନାହିଁ କିମ୍ବା ହାଇଦରର ଫେରାର ହେବା ପଛରେ ତାର କୌଣସି ଭୂମିକା ନାହିଁ। କିନ୍ତୁ ହାଇଦରକୁ ସେ ମେଡିକାଲକୁ ଯାଇ ଭେଟିବା ଏବଂ ତାକୁ ବିରିୟାନୀ ଦେବା କଥା ମଧ୍ୟ ଏବେ ସ୍ପଷ୍ଟ କରିଛି। ବର୍ତ୍ତମାନ ଯଦି କହିବା ୟାକୁବର ସରେଣ୍ଡର ପରେ ବା ଆତ୍ମସମର୍ପଣ ପରେ ସ୍ଥାନୀୟ ଯିଏ ରହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା, ସେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ତାକୁ ପଚରାଉଚରା ମଧ୍ୟ ଚାଲିଛି। ସ୍କ୍ୱାଡର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିବେ, ପଚରାଉଚରା ଚାଲିବ, କିନ୍ତୁ ବେଶୀ କିଛି ତଥ୍ୟ ତାଠାରୁ ମିଳିବ ଏ ଆଶା କରାଯାଇ ପାରୁନାହିଁ, କାରଣ ଯେଉଁଭଳି ନାଟକୀୟ ଢଙ୍ଗରେ ୟାକୁବ ଆତ୍ମସମର୍ପଣ କଲା, ଏଇଠୁ ସେ ଗଣମାଧ୍ୟମ ସାମ୍ନାରେ ଯାହା ବି ନିଜର ପ୍ରତିକ୍ରିୟା ରଖିଛି, ତେଣୁ ସେଠୁ କିଛି ଅନୁମାନ କରାଯାଉନି ପୋଲିସକୁ ସିଏ କିଛି ସହଯୋଗ କରିବ। କିନ୍ତୁ ପୋଲିସର ତଦନ୍ତ ଦିଗରେ କିଛି ଆଉ କିଛି ଡେଭଲପ୍ ହୋଇପାରିବ କହିବା, କିଛି ବାଟ ପୋଲିସ ଆଗେଇ ପାରିବ ସତ। ଆମେ ଯାହା ଆଲୋଚନା କରିଥିଲୁ ୟାକୁବର ଆତ୍ମସମର୍ପଣ ବା ଗିରଫଦାରୀ ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, ସେମାନେ ସ୍ପଷ୍ଟ କରୁଛନ୍ତି ୟାକୁବ ସିଧାସଳଖ ସମ୍ପୃକ୍ତି ରହିଥିଲା ଏବଂ ସେ କାଳେ ଫେରାର ହେବାରେ ସହଯୋଗ କରିଛି। କିନ୍ତୁ ତାକୁ ଧରିବା ପାଇଁ ତାର ମହାନଦୀ ବିହାରରେ ଯେଉଁ ଘର ରହିଛି, ଦୁଇ ଦୁଇ ଥର ପୋଲିସ ରେଡ୍ କରିଥିଲା, କିନ୍ତୁ ସେଠୁ ସେ ଫେରାର ହୋଇଯାଇଥିଲା। ତାର ଭୟ ଥିଲା କାଳେ ପୋଲିସ ତାକୁ ଏନକାଉଣ୍ଟର କରିବ ଏବଂ ସେଇ ଭୟ ଯୋଗୁଁ ସେ ଗଣମାଧ୍ୟମ ସାମ୍ନାରେ ଆଜି ଆତ୍ମସମର୍ପଣ କଲା ଏବଂ ନିହାତି ଭାବେ ପୋଲିସ ତାକୁ ପଚରା ଉଚରା କରିଛି। ଯଦି ଆମେ ମୂଳ କଥା ବା ଯେଉଁ ଭେଟରାନ ହାଇଦର ଫେରାର ହେବା କଥା କହିବା, ସେ ଘଟଣାର ତଦନ୍ତ ପୋଲିସ ଜୋରଦାର କରିଛି ଏବଂ କମିଶନର ପୋଲିସ ସହିତ ଜିଲ୍ଲା ପୋଲିସ, ପୋଲିସ ମୁଖ୍ୟାଳୟ ସମସ୍ତେ ଏକ କହିବା ଏକାକାର ହୋଇଯାଇଛନ୍ତି ଏବଂ ରାଜ୍ୟ ବାହାରକୁ ମଧ୍ୟ ଗୋଟେ ଟିମ୍ ଯାଇଛି। ଯେଉଁ ଧଳା କାର କଥା ଆମେ ଲକ୍ଷ୍ମୀ 2 ଦିନ ହେଲା କହୁଛୁ, ଯେଉଁ ଧଳା କାରରେ ଏସ୍ସିବିରୁ ଫେରାର ହୋଇଥିଲା ହାଇଦର, ସେ ଧଳା କାରଟି ସିଲିଗୁଡ଼ିଠାରେ ଠାବ ହୋଇଥିବା ମଧ୍ୟ କୁହାଯାଉଛି, କିନ୍ତୁ କମିଶନର ପୋଲିସ ଏ କଥାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଗତକାଲି ହାଇଦର ରହୁଥିବା ଏକ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା ଏବଂ ସୂଚନା ସାମାନ୍ୟ ବିଳମ୍ବ ହେବା ଫଳରେ ତାକୁ ଗିରଫ କରାଯାଇ ପାରିନଥିଲା। ତେଣୁ ଏଇଠୁ ଜଣାପଡ଼ୁଛି ଯେ ନିହାତି ଭାବେ ପୋଲିସର ପହଞ୍ଚ ଭିତରେ ରହିଛି ୟାକୁବ, ଇଏ କ୍ଷମା କରିବେ ହାଇଦର ରହିଛି। ତେଣୁ 2 ଦିନର ଅଲ୍ଟିମେଟମ୍ ଦିଆଯାଇଛି ପୋଲିସ ପକ୍ଷରୁ। ଏମିତି ତ ସିପି କହିଛନ୍ତି, ଗତକାଲି ସ୍ପଷ୍ଟ କରିଥିଲେ ଯେ ଖୁବ୍ ଶୀଘ୍ର ସେ ଗିରଫ କରିବେ ହାଇଦରକୁ, କିନ୍ତୁ ଯାହା ଆମର କମିଶନରେଟ୍ ପୋଲିସରେ ଥିବା ସୋର୍ସେସ୍ କହୁଛନ୍ତି 2 ଦିନ ଅର୍ଥାତ୍ ବୁଧବାର ସୁଦ୍ଧା ହାଇଦରକୁ ଗିରଫ କରାଯିବ।
ଖାସ୍ ସେଇଥିପାଇଁ ନଭେଶ, ବର୍ତ୍ତମାନ ଡିସିପି ଅଫିସ ଗୋଟେ କଲ୍ ସେଣ୍ଟର ଭଳି ହେଇଯାଇଛି ଏବଂ ଯଦି କହିବା ତାହେଲେ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସାହାଯ୍ୟ ଲୋଡ଼ୁଛି ବର୍ତ୍ତମାନ ପୋଲିସ। ତା ସହିତ ଆଉ ଗୋଟେ କଥା ହେଉଛି ଯେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ହାଇଦରର ବିପକ୍ଷ ଗୋଷ୍ଠୀ ବା ଅନ୍ୟ ଟିଟୋ ଗ୍ୟାଙ୍ଗ କଥା କୁହନ୍ତୁ, ଅନ୍ୟ ଗ୍ୟାଙ୍ଗ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଯୋଗସୂତ୍ର ରକ୍ଷା କରି ହାଇଦର ସମ୍ପର୍କରେ ଅଧିକ ସୂଚନା ମିଳିପାରିବ ବୋଲି ଆଶା କରୁଛି।
ବିଲକୁଲ ଦେଖନ୍ତୁ, ପୋଲିସର ହାତ କହିବା ଯେ ନିହାତି ଆଇନର ହାତ ତ ଲମ୍ବା, କିନ୍ତୁ ପୋଲିସର ଭୂମିକା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। କେତେବେଳେ ସେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କି ତାର ଚେଷ୍ଟା ଚଳାଇ ରଖିଥାଏ ଏବଂ କେତେବେଳେ ଆଉ ଜଣେ ଅଭିଯୁକ୍ତ ବା ଆଉ ଜଣେ ପେସାଦାର ବିଶେଷ କରି ଅପରାଧୀଙ୍କୁ ଧରିବା ପାଇଁ ତାର ବିପକ୍ଷ ଗୋଷ୍ଠୀର ସହାୟତା ନେଇଥାଏ। ଠିକ୍ ଏଇଭଳି ଏଇ କ୍ଷେତ୍ରରେ ମଧ୍ୟ ହେଉଛି। ଟିଟୋ ଗ୍ୟାଙ୍ଗର କିଛି ଆକ୍ଟିଭ ମେମ୍ବର ଯେଉଁମାନେ ଅଛନ୍ତି, ଯେଉଁମାନେ କି ପୋଲିସର ଗୁଡବୁକ୍ରେ ଅଛନ୍ତି ଏବଂ ସେମାନେ ଜେଲ୍ ଫେରନ୍ତା ମଧ୍ୟ, ସେମାନଙ୍କୁ ପୋଲିସ ନିୟମିତ ଭାବେ ତାଙ୍କ ସହିତ ଟଚ୍ରେ ଅଛି। କାରଣ ଟିଟୋ ଗ୍ୟାଙ୍ଗରେ ହିଁ ଯେହେତୁ ଟିଟୋ ଗ୍ୟାଙ୍ଗ ସହିତ ଶତ୍ରୁତା ଥିଲା ହାଇଦରର ଏବଂ ଟିଟୋ ଗ୍ୟାଙ୍ଗ ଲୋକମାନେ ତାଙ୍କୁ ମାରିବାକୁ ଉଦ୍ୟମ କରୁଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ପୋଲିସ ପକ୍ଷରୁ ବ୍ୟକ୍ତ କରାଯାଇଛି। ତେଣୁ କେବଳ ଟିଟୋ ଗ୍ୟାଙ୍ଗ ନୁହେଁ, ବରଂ ଏକାଧିକ ଏମିତି ଗ୍ୟାଙ୍ଗ ଅଛି ଯାହାକି ଆମେ ନାଁ
ନବେଶ, ଟିକେ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ନଭେଶ ମହାନ୍ତି, ଗ୍ୟାଙ୍ଗଷ୍ଟର ହାଇଦର ସହଯୋଗୀ ୟାକୁବ ଖାଁ ଆତ୍ମସମର୍ପଣ କରିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଏବଂ କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ୟାକୁବ ଓରଫ ସିଲୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପୁରା ଘଟଣାକୁ ଦେଖୁଛନ୍ତି, ଆତ୍ମସମର୍ପଣ କରିଛି ୟାକୁବ। ୟାକୁବର ତଥ୍ୟ କେତେ ସହାୟକ ହେବ ପୋଲିସ ପାଇଁ, ହାଇଦର କେଉଁଠି ତାହା ଜାଣିବା ଉପରେ?
ନାଇଁ, ଏ ବହୁତ ସହାୟକ ହବ। କାରଣ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଏ ୟାକୁବ ଥିଲା ହାଇଦରର ପୁରୁଣା ସହଯୋଗୀ।
ଆଜ୍ଞା।
ବର୍ତ୍ତମାନ ଗୋଟିଏ କଥା ହେଇଛି, ଯେତେବେଳେ ହାଇଦରକୁ ଆଣିକିରି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ରଖାଯାଇଥିଲା, ସେତେବେଳେ ୟାକୁବ ତାଙ୍କୁ ବାରମ୍ବାର ଦେଖା କରିଥିଲା। କେବଳ ୟାକୁବ ଦେଖା କରିଥିଲା ଏତିକି ଯଥେଷ୍ଟ ନୁହେଁ, ଆହୁରି ବି 3-4 ଜଣ ଦେଖା କରୁଥିଲେ ବୋଲି ଶୁଣାଯାଏ। ସେଇ ଯୋଉ 3-4 ଜଣ କିଏ, ତାଙ୍କ ବିଷୟରେ ବିଶେଷ ବିବରଣୀ ଆକ୍ୟୁବଠୁ ସଂଗ୍ରହ କରାଯାଇପାରେ ଏବଂ ଯୋଉମାନେ ତାକୁ ଆସିକିରି ବାରମ୍ବାର ଦେଖା କରୁଥିଲେ, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ହାଇଦର ପଳାୟନ କରିବା ପାଇଁ, ସେ ବ୍ଲୁ ପ୍ରିଣ୍ଟ ର ନାୟକ ତାଙ୍କରି ଭିତରୁ କେହି ବୋଧହୁଏ ଥିବେ। ତେଣୁ ୟାକୁବ ଯୋଉ ଆସିକିରି ହାଜର ହେଇଛି ଏବଂ ସିଧା ସିଧା ସେ କହୁଛି, ମୁଁ 3-4 ଥର ହସ୍ପିଟାଲରେ ଭେଟିଥିଲି, ତାକୁ ଖାଇବାକୁ ବିରିୟାନୀ ଆଣି ଦଉଥିଲି ଏବଂ ନିଜେ ବାଲିଘାଟ ବା ଅନ୍ୟାନ୍ୟ କାମ କରିବା ଲାଗି ତାଙ୍କୁ ଅନୁରୋଧ କରିଥିଲି ଏବଂ ପୁଲିସକି ସାହାଯ୍ୟ କରିବି। ଯଦି ସିଏ ପ୍ରକୃତରେ ଖୋଲା ମନରେ ପୁଲିସକୁ ସାହାଯ୍ୟ କରେ, ଇଏ ପୁଲିସ ପାଇଁ ଗୋଟେ ବଡ ଆସେଟ ହବ। କାରଣ ସିଏ ଜାଣିଥିବ, ସେ ବହୁତ କଥା ହୁଏତ ତାକୁ ନ କହିଥିଲେ ବି ସୁଦ୍ଧା ସେ ଜାଣିଥିବ ଯେ ହାଇଦର କୁଆଡେ କୁଆଡେ ଯାଏ, ତାର କୋଉଠି କୋଉଠି ସମ୍ପର୍କ ଅଛି। କେନ୍ଦ୍ରାପଡ଼ା ରୁ ଯେତେବେଳେ ହାଇଦର ରହିକିରି କ୍ରାଇମ କରୁଥିଲା ଏବଂ ଯେତେବେଳେ ତାକୁ ପରେ ଅନ୍ୟ ଆଡୁ ସବୁ ତାର ସବୁ କେସ୍ ସମ୍ପୃକ୍ତି ଥିବା ଜଣା ପଡିଲା, ସେ ସମ୍ପର୍କରେ ସେ ୟାକୁବ ଜାଣିଥିବ। ସେଇ ସ୍ଥାନ ମାନଙ୍କର ତାଠୁ ଖବର ନେଇକିରି ରେଡ୍ କଲେ ହୁଏତ କିଛି ସୁଫଳ ପୁଲିସକି ମିଳିପାରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଅଭିଜ୍ଞତା ଅନୁସାରେ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ନିଜେ ଆତ୍ମସମର୍ପଣ କରିଛି, ହୁଏତ ତା ପାଖରେ ସେମିତି ତଥ୍ୟ ନଥିବ ବୋଲି ସିଏ ଗୋଟେ ଦେଖେଇ ହେବା ପାଇଁ ହୁଏତ ଏଭଳି ଆତ୍ମସମର୍ପଣ କରିଥାଇପାରେ।
ତା ତ ନିଶ୍ଚୟ, ସେଥିରେ ତ କିଛି ସନ୍ଦେହ କରିବାର ନାହିଁ। ସିଏ ତ ନିଜକୁ ସୁନା ପିଲା ବୋଲି ଦେଖାଇବା ପାଇଁ ପ୍ରମାଣିତ କରିବାକୁ ଆତ୍ମସମର୍ପଣ କରିଛି। ଆପଣଙ୍କୁ ଭଲ ଭାବରେ କହିଦିଏ, ସିଏ ଯାଉଥିଲା ହସ୍ପିଟାଲକୁ, ଏ କଥା ପୁଲିସ ସୁରାକ ପାଇଛି ବୋଲି ତାର ଧାରଣା, ସେଇଥିପାଇଁ ସିଏ ବାହାରିକିରି ଆତ୍ମସମର୍ପଣ କରୁଛି। ସେ ଆତ୍ମସମର୍ପଣ ନ କରିଥିଲେ ବି ପୁଲିସ ତାକୁ ଧରିଥାନ୍ତା, ପୁଲିସ ତାକୁ ଧରିଥିଲେ ଅନ୍ୟ ଭାବରେ ଧରା ହେଇଥାନ୍ତା। ଏବେ ସେ ପୁଲିସକୁ ସହଯୋଗ କରିବ ବୋଲି କହୁଛି। ପୁଲିସ କି ସେ ଯାହା କହିବ, ପୁଲିସ ଯେ ତାକୁ ଆଖି ବୁଜି ସ୍ୱୀକାର କରିଯିବ ସେ କଥା ନୁହେଁ। ସେ ଯାହା କହିବ ସିଏ ସବୁ ଭେରିଫିକେସନ ହବ, ସେଇଥିରୁ ଜଣା ପଡିବ।
ନିଶ୍ଚିତ ଭାବରେ ୟାକୁବର ତଥ୍ୟ ମଧ୍ୟ ପୋଲିସ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଅଧିକ ଆଲୋଚନା ପାଇଁ। ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ, ସୂଚନା ଦେଉଥିଲେ ଯେ ୟାକୁବ ଠାରୁ ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାସଲ କରିବାରେ ସହାୟକ ହୋଇପାରେ। ପୁଣି ଥରେ ଫେରିବା ନଭେଶ ବାବୁ। ନଭେଶ ବାବୁ, ଯେଭଳି ଭାବେ ଶୁଣୁଥିଲେ ଆପଣ ଯେ ସୂର୍ଯ୍ୟମଣି ସାର୍ ଯେଭଳି କହୁଥିଲେ ଯେ ୟାକୁବ ଠାରୁ ଅନେକ ତଥ୍ୟ ନିହାତି ପୋଲିସକୁ ମିଳିପାରିବ, ଏ ବର୍ତ୍ତମାନ ପୋଲିସ ୟାକୁବକୁ ନେଇ କୋଉଠି ରଖିଛି, କ'ଣ କରୁଛି, କ'ଣ ଅପଡେଟ୍ ଖବର ଅଛି?
ୟାକୁବ ଚାଉଳିଆଗଞ୍ଜ ଥାନାରେ ଅଛି ଏବଂ ଚାଉଳିଆଗଞ୍ଜ ଥାନାର ସେଲ୍ରେ ତାକୁ ରଖାଯାଇଛି ବା ତାକୁ ବସାଯାଇଛି ଏବଂ ଏଇଠି ହିଁ ସେ ଅଛି। ପୋଲିସ ଥାନାର ଯେଉଁ ଗେଟ୍ଟି ରହିଛି, ଗେଟ୍ଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ଏବଂ ଭିତର ପଟୁ ମଧ୍ୟ ଗେଟ୍ରେ ତାଲା ଲଗାଯାଇଛି, କାରଣ କୌଣସି ବାହାର ବ୍ୟକ୍ତି କେବଳ ପୋଲିସ ବ୍ୟତୀତ ଆଉ କେହି ଯେମିତି ପଶି ନ ପାରିବେ, ସେଥିପ୍ରତି ପୋଲିସ ବିଶେଷ ଦୃଷ୍ଟି ଦେଇଛି। ଏବଂ ଥାନା ଅଧିକାରୀଙ୍କ, ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନଙ୍କ ସହ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିବା ଲାଗିଲେଣି। ବିଶେଷ କରି ଏସିପି ଅମରେନ୍ଦ୍ର ପଣ୍ଡା ସେ ପହଞ୍ଚିଛନ୍ତି। ବାକି ରହିଲା ଯଦି ଆମେ ସ୍କ୍ୱାଡ୍ କଥା, ସ୍କ୍ୱାଡ୍ର ପୁରା ଟିମ୍ ଏଠି ଉପସ୍ଥିତ ଅଛି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ କି ଘଟଣାର ତଦନ୍ତ କରୁଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ଏବଂ ଚାଉଳିଆଗଞ୍ଜ ଥାନାରେ ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଯେଉଁଠିକି ରଖାଯାଇଛି ୟାକୁବକୁ ବା ସଲ୍ଲୁକୁ ରଖାଯାଇଛି। ଯଦି ଗିରଫଦାରୀ କଥା କହିବା, ନିହାତି ଭାବେ ସରେଣ୍ଡର ଏହାକୁ କୁହାଯିବ ନାହିଁ, ଗିରଫଦାରୀ ହିଁ ସେ ନିଜେ ଦେବାକୁ ଅଛି, କାରଣ ସରେଣ୍ଡର କେବଳ କୋର୍ଟରେ କରାଯାଏ, କୋର୍ଟରେ ହିଁ ଆତ୍ମସମର୍ପଣ କରାଯାଏ। ପୋଲିସ ନିକଟରେ ପୋଲିସ ଗିରଫଦାରୀ କରିଥାଏ, ପୋଲିସ ପାଖରେ ଆତ୍ମସମର୍ପଣ କରିବାର ଆଇନଗତ କ୍ଷମତା ନାହିଁ। ଯଦି ଆମେ ଆପଣ ଯେଉଁ କଥା ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ପଚାରୁଥିଲେ, ସେ କଥାକୁ ଆମେ ଟିକେ ଯଦି ବିଶ୍ଳେଷଣ କରିବା, ବାସ୍ତବିକ ସେ ଭୟରେ ହିଁ ଏଇ କହିବା ଯେ ପୋଲିସ ଭୟରେ ହିଁ ଆତ୍ମସମର୍ପଣ କରିଛି, କାରଣ ସେ ଅପରାଧ କରିଛି ଏକଥାକୁ ସେ ନିଜେ ଅନୁଭବ କରିଛି ଏବଂ ପୋଲିସ କାଳେ ତା ବିରୁଦ୍ଧରେ କିଛି କଠୋର ପଦକ୍ଷେପ ନେବ ଏ ଆଶଙ୍କା କରି ସେ ଗଣମାଧ୍ୟମ ସାମ୍ନାରେ ଆତ୍ମସମର୍ପଣ କଲା। ଏହାକୁ ଦେଖାଇବା ପାଇଁ ବୋଧହୁଏ ତାର ଅଭିପ୍ରାୟ ଥିବ ଯେ ସେ ଅକ୍ଷତ ଅବସ୍ଥାରେ ଆତ୍ମସମର୍ପଣ କରୁଛି ବା ପୋଲିସ କଷ୍ଟଡିରେ ଯାଉଛି, ତାର କିଛି ଦେହର କ୍ଷତ ନାହିଁ ଏବଂ ପୋଲିସ ତାକୁ ଗିରଫ କରିବା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ୟାର ଆଉ ଗୋଟେ ଦିଗ ଯଦି କଥା କହିବା, ଯଦି ସେ ଆତ୍ମସମର୍ପଣ ନ କରୁଥାନ୍ତା ବା ପୋଲିସ ପାଖରେ ନିଜରେ ହାଜର ନ ହେଉଥାନ୍ତା, ହୁଏତ ତାକୁ ପୋଲିସ ଗିରଫ କରିଥାନ୍ତା। ଏନକାଉଣ୍ଟର ଭୟ ତ ଥିଲା ନିହାତି ଭାବେ, କିନ୍ତୁ ହୁଏତ ଗିରଫ କରିପାରିଥାନ୍ତା ଏବଂ ଗିରଫ କରିବା ପରେ ପୋଲିସ ହୁଏତ କହିପାରିଥାନ୍ତା ଯେ ହାଇଦରକୁ ଫେରାର ହେବାରେ ଏ ସହଯୋଗ କରିଥିଲେ, କିମ୍ବା ପୋଲିସ ଦେଖାଇ ପାରିଥାନ୍ତା, ହୁଏତ ସେ ଅନୁମାନ କରିପାରୁଥିବେ ବା ଅନୁମାନ କରୁଥିବେ ଯେ ହାଇଦର ସହିତ ଇଏ ଧରାପଡ଼ିଛି। ତେଣୁ ଏବେ ଆତ୍ମସମର୍ପଣ ବା ନିଜ ଗିରଫଦାରୀ ପରେ ହୁଏତ ଅଳ୍ପ ଦିନର ସଜା ତାକୁ ହେବ, ଏ ଆଶଙ୍କା ସେ କରିଥାଇପାରେ। ଏବଂ ଯଦି ହାଇଦର ସହିତ ଲିଙ୍କରେ ସିଧାସଳଖ ସେ ସମୟରେ ଧରାପଡ଼େ, ତେବେ ଲମ୍ବା ସମୟର ସଜା ହେବାର ମଧ୍ୟ ଆଶଙ୍କା ରହିଛି। ଯେହେତୁ ସେ ପୂର୍ବରୁ ଗଣମାଧ୍ୟମକୁ କହିସାରିଛି ଯେ ବାଲିଘାଟ ଲିଜ୍ ନେଇକି ବା ବାଲିଘାଟ ନିଲାମ ନେଇକି ସେ ହାଇଦର ପାଖକୁ ଆସୁଥିଲା, କେବଳ ସଲ୍ଲୁ ନୁହେଁ ବରଂ ଅନେକ ଲୋକ ଆସୁଥିଲେ ଏବଂ ସେ ଲୋକ।
ନିହାତି ଭାବରେ ବାଲିଘାଟ ଲିଜ୍ କଥା କୁହନ୍ତୁ ବା ବିଭିନ୍ନ କାମ ଆଳରେ ପାଖାପାଖି ବଡ଼ ମେଡ଼ିକାଲରେ ସର୍ଜରୀ ୱାର୍ଡ଼ରେ 3 ଥର ବିରିୟାନୀ ଦେଇଛି ୟାକୁବ। ତେଣୁ ବର୍ତ୍ତମାନ ସେ କିଛି ଭୟର ଆଶଙ୍କା କରି ନିଜେ ନିଜ ଆଡ଼ୁ ଆତ୍ମସମର୍ପଣ କରିଛି। ତାପରେ ପୋଲିସ ମଧ୍ୟ ଏକ ସଫଳତା କହିପାରିବା, କାରଣ ୟାକୁବ ଠାରୁ ମଧ୍ୟ ଅନେକ ହାଇଦର ସମ୍ପର୍କରେ ଗୁପ୍ତ ତଥ୍ୟ ମଧ୍ୟ ମିଳିବାର ଆଶା କରାଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ।